ଦେଖନ୍ତୁ, ଅଭିଜିତ ମଜୁମଦାରଙ୍କ ଦେହାନ୍ତ ଖବର ପାଇବା ପରେ ତାଙ୍କର ଶୁଭେଚ୍ଛୁ ସମର୍ଥକ ଏବଂ ତାଙ୍କୁ ଭଲ ପାଉଥିବା ଲୋକମାନେ ତାଙ୍କ କଟକ ସ୍ଥିତ ତିନିକଣିଆ ବଗିଚା ତାଙ୍କ ଘରକୁ ପହଞ୍ଚିଛନ୍ତି ଏବଂ ଆମ ସହିତ ଜ୍ୟୋତି ପ୍ରକାଶ ଅଛନ୍ତି, ଯିଏକି ଯୁବପିଢ଼ିର ସିଙ୍ଗର ବର୍ତ୍ତମାନ ସମୟର ଏବଂ ଆଗଧାଡ଼ିର ସିଙ୍ଗର। ଇଣ୍ଡିଆନ୍ ଆଇଡଲରେ ମଧ୍ୟ ଆମେ ତାଙ୍କୁ ଦେଖିଥିଲୁ। ତେବେ ଅଭିଜିତଙ୍କ ସହିତ ତାଙ୍କର କେମିତି ସମ୍ପର୍କ ଥିଲା ଏବଂ ସେ ତାଙ୍କୁ କେମିତି ଜାଣନ୍ତି, ଆମେ ସେ ବାବଦରେ ତାଙ୍କ ସହିତ ଆଲୋଚନା କରିବା। ଜ୍ୟୋତି ପ୍ରକାଶ, ଆପଣଙ୍କ ପାଖରେ ବୋଧହୁଏ ମଧ୍ୟ ଶବ୍ଦ ନଥିବ ଏଇ ଦୁଃଖଦ ସମୟରେ କ'ଣ କହିବା ପାଇଁ। ଆପଣ ଯଦି ଅଭିଜିତ ଦାଙ୍କୁ ତାଙ୍କ ବାବଦରେ କହିବାକୁ ଚାହିଁବେ ତ ପ୍ରଥମେ କ'ଣ କହିବେ?
ଦାଦାଙ୍କ ବିଷୟରେ କ'ଣ କହିବି, ସେ ତ ଆମ ସମସ୍ତଙ୍କ ଦାଦା, ଆମ ସମସ୍ତଙ୍କର ଫାଦର୍ ଫିଗର୍ ଭଳିଆ ସେ। ଆଣ୍ଡ ସେ ଏତେ ଭଲ ପାଆନ୍ତି ଆମ ସମସ୍ତଙ୍କୁ। ମୁଁ ଯେତେବେଳେ ବି ତାଙ୍କ ସହିତ କଥା ହେଇଛି, ଯେତେବେଳେ ବି ଷ୍ଟୁଡ଼ିଓ ଭିଜିଟ୍ କରିଛି, ଯେତେବେଳେ ସେ ମୁଁ ଭଏସ୍ ଅଫ୍ ଓଡ଼ିଶା ଥିଲା ଟାଇମ୍ରେ ବି ସେ ଆସିଥିଲେ, ଛୋଟବେଳେ ବି ତାଙ୍କ ସହିତ ବହୁତ ଦେଖା ହେଇଛି। ତ ଏତେ ଭଲ ପାଇବା ଦେଇଛନ୍ତି, ଏତେ ସାରା ଶିଖେଇଛନ୍ତି ଜିନିଷ। ଯେତେବେଳେ ବି ଷ୍ଟୁଡ଼ିଓ ଯାଏ, କିଛି ନା କିଛି ଶିଖାନ୍ତି, କିଛି ନା କିଛି ସେ ଏମିତି ଡେଲିଭର କରିବାକୁ ଚେଷ୍ଟା କରନ୍ତି ଯେଉଁଗୁଡ଼ାକ ଆମେ ବହୁତ ଇଜିଲି ଗ୍ରାସ୍ପ କରିଥାଉ ଆଣ୍ଡ ଯେଉଁଟା ଆମ ଗାଇବାକୁ, ଆମ ମ୍ୟୁଜିକକୁ ବହୁତ ମାନେ ଏନହାନ୍ସ କରିବାକୁ ଆମକୁ ହେଲ୍ପ କରେ।
ତ ନୂଆ ଟ୍ରେଣ୍ଡ ଗୋଟେ ମ୍ୟୁଜିକରେ ସେ ସୃଷ୍ଟି କରିଥିଲେ। ନୂଆ ଟ୍ରେଣ୍ଡ ଷ୍ଟାର୍ଟ ହେଇଥିଲା ଓଲିଉଡ ଇଣ୍ଡଷ୍ଟ୍ରି ଯେତେବେଳେ ମ୍ୟୁଜିକ ଗୀତ ଗୁଡ଼ିକ ରିଲିଜ ହେଉନଥିଲା, ସିଏ ଆସିବା ପରେ ଗୋଟେ ନୂଆ ଟ୍ରେଣ୍ଡ ଷ୍ଟାର୍ଟ କଲେ ଏବଂ ପୁଣି ଗୋଟେ ରିଭଲ୍ୟୁସନ ଷ୍ଟାର୍ଟ ହେଲା ଆମେ।
ଅଫକୋର୍ସ, ଦାଦାଙ୍କର ମ୍ୟୁଜିକ୍ ବନେଇବା ଷ୍ଟାଇଲ୍ ଏତେ ବଢ଼ିଆ ଥିଲା। ଫ୍ୟୁଜନ୍ ମ୍ୟୁଜିକ୍ ବି ବହୁତ କିଛି ସେ ଦାଦା କ୍ରିଏଟ୍ କରିବାକୁ ଚେଷ୍ଟା କରିଥିଲେ ଆଣ୍ଡ ମେଲୋଡ଼ି ବି କରିବାକୁ ଚେଷ୍ଟା କରିଥିଲେ, ଯେଉଁଟା ବହୁତ ଆମ ସମସ୍ତଙ୍କୁ ବହୁତ ଖୁସି ଲାଗେ ଆଣ୍ଡ ବହୁତ ଆମେ ଏନ୍ଜୟ ବି କରୁ। ସୋ ମାନେ ମ୍ୟୁଜିକ୍ ଇଣ୍ଡଷ୍ଟ୍ରି ପାଇଁ ତ ସତ କଥା ସିରିୟସଲି ଦାଦାଙ୍କର ଅବଦାନ ବି ବହୁତ ଆଣ୍ଡ ଆଜି ସେଇ ଜିନିଷଟାକୁ ଆମେ ସମସ୍ତେ ହରେଇଛୁ।
ତ ଶେଷ ଥର ପାଇଁ ଆପଣ କେବେ ଦେଖା ହେଇଥିଲା, କଥା ହେଇଥିଲେ ଆପଣ କ'ଣ ଯଦି?
ଶେଷ ଥର ପାଇଁ ଇଣ୍ଡିଆନ୍ ଆଇଡଲରେ ମୁଁ ଯେତେବେଳେ ଥିଲି, ସେଇ ଟାଇମ୍ରେ କଥା ହେଇଥିଲି। ଲାଷ୍ଟ ଗୋଟେ ଏପିସୋଡ଼ ଥିଲା ଯେଉଁଠି ସୁଭାଷ ଘାଇ ଆସିଥିଲେ ଆଣ୍ଡ that moment ମୁଁ କଥା ହେଇଥିଲି, ତା ଆଗ ଦିନ କଥା ହେଇଥିଲି କି ଦାଦା, ମୁଁ ଇଣ୍ଡିଆନ୍ ଆଇଡଲ ଅଛି, ଏମିତି ଏମିତି ଚାଲିଛି। ତ ଦାଦା ମୋତେ ବହୁତ କିଛି ଶିଖେଇଥିଲେ କି ଏମିତି ଗାଇବୁ, ଏମିତି କରିବୁ, ଦେନ୍ ବହୁତ ଭଲସେ କରିବୁ ଆଣ୍ଡ ଜଲ୍ଦି ଆ ତୋ ସହିତ କିଛି ଭଲ ରେକର୍ଡ଼ିଂ କରିବା। ତ ସେଇଟା ଆମ ଲାଷ୍ଟ କଥାବାର୍ତ୍ତା ଥିଲା।
ଆପଣଙ୍କୁ ଅପରଚ୍ୟୁନିଟି ମିଳିଛି ତାଙ୍କ ସହିତ କିଛି ରେକର୍ଡିଂ?
ହଁ, ଫଟୋଜ୍ ବି ଅଛି, ଭଏସ୍ ଅଫ୍ ଓଡ଼ିଶାର ଫଟୋଜ୍ ଅଛି, ତାଙ୍କ ସହିତ ଷ୍ଟୁଡ଼ିଓରେ ବି ଫଟୋଜ୍ ଅଛି।
ଆମ ସହିତ ବବି ଇସଲାମ ଅଛନ୍ତି, ଆମେ ତାଙ୍କ ସହିତ ମଧ୍ୟ କଥା ହେବା। ବବି, ଗୋଟେ ଦୁଃଖଦ ସମୟ। ଅଭିଜିତ ମଜୁମଦାର ଦାଦା ନାମରେ ପରିଚିତ ଥିଲେ। ଆପଣମାନଙ୍କର କେମିତି ସମ୍ପର୍କ ଆମେ ଟିକେ ଜାଣିବାକୁ ଚାହିଁବା। ଏଇ ଦୁଃଖଦ ସମୟରେ ଆପଣ ତାଙ୍କୁ କେମିତି ମନେ ପକାଇବେ?
ଦାଦା କହିଲେ ବଡ଼ ଭାଇକୁ ବେଙ୍ଗଲୀରେ ବୁଝାଯାଏ, କିନ୍ତୁ ସେ ମୋର ବନ୍ଧୁ ଥିଲେ। ଆମେ ଏକା ଏଜ୍ର। ତ 1999 ମସିହାରେ ସେ ଯେତେବେଳକୁ ତାଙ୍କର ମୋର ପ୍ରଥମ ଭେଟା ଭେଟି ହେଲୁ, ସେ ମ୍ୟୁଜିକ୍ ଡାଇରେକ୍ଟର ଅପେକ୍ଷା ମୋର ତାଙ୍କର ଭଲ ବନ୍ଧୁତା ଥିଲା। ଆଜି ସକାଳ ପର୍ଯ୍ୟନ୍ତ ତାଙ୍କର ମୋର ଭଲ ଭଲ ବନ୍ଧୁତା ଥିଲା। ତାଙ୍କ ସାଙ୍ଗରେ ଅନେକ ମ୍ୟୁଜିକ୍ ଭିଡ଼ିଓ କରିଛି, ଅନେକ ସିନେମା କରିଛି। ଲାଷ୍ଟ ଇୟର୍ ମୋର ଦୁଇଟା ସିନେମାରେ ସେ ମ୍ୟୁଜିକ୍ ଡାଇରେକ୍ଟର ଅଛନ୍ତି, ଗୋଟେ ବବି ବେବି ଆଉ ମାୟା ମରିଚିକା, ସେଟା ରିଲିଜ୍ ହେଇନି। ତା ପୂର୍ବରୁ ଗୋଟେ କଥା କହିବି, ତାଙ୍କର ଗୋଟେ ସୁପରହିଟ୍ ଗୀତ ଥିଲା ତୁ ଥା ମୁଁ ଯାଉଛି ରୁଷି, ଶ୍ରୀତମ ଦାସଙ୍କର ନିର୍ଦ୍ଦେଶନାରେ। ସେ ଗୀତଟି ମୁଁ କୋରିଓଗ୍ରାଫ କରିଥିଲି ସେ ଫିଲ୍ମରେ। ସେ ଫିଲ୍ମ ଗୀତରେ ଗୋଟେ ଲାଇନ୍ ଥିଲା, ରାତି ଛୋଟକୁ ସପନ ବେଶୀ, ତୁ ଥା ମୁଁ ଯାଉଛି ରୁଷି। ଆମେମାନେ ଅଛୁ, ସେ ପ୍ରକୃତରେ ଆମଠୁ ରୁଷିକି ପଳେଇ ଯାଇଛନ୍ତି। ଆଉ ଓଡ଼ିଆ ଇଣ୍ଡଷ୍ଟ୍ରି ପାଇଁ ବହୁତ ବଡ଼ ଗୋଟେ କ୍ଷତି, କାରଣ ଲାଷ୍ଟ ଇଏ ବର୍ଷେ ଭିତରେ, 2 ବର୍ଷ ଭିତରେ ଗୁଡ଼ାଏ କଳାକାର ଆମ ଓଡ଼ିଆ ଇଣ୍ଡଷ୍ଟ୍ରିକୁ ଛାଡ଼ିକି ଚାଲିଗଲେଣି ଆରପାରିକୁ। ଆଉ କଳାକାରଙ୍କ ପାଇଁ ଓଡ଼ିଆ ଇଣ୍ଡଷ୍ଟ୍ରି ଏବେ
ସେ ସବୁ ଟାଇପ୍ର ଗୀତକୁ ସେ ନିଜେ ମଧ୍ୟ ଗାଉଥିଲେ। ମ୍ୟୁଜିକ୍ ସବୁ ଟାଇପ୍ର, ଆପଣ ସମ୍ବଲପୁରୀ କଥା କୁହନ୍ତୁ, ଫ୍ୟୁଜନ୍ ମ୍ୟୁଜିକ୍ କଥା କୁହନ୍ତୁ, ୟଙ୍ଗ ମାସ୍ ମାନଙ୍କୁ ଆଟ୍ରାକ୍ଟ କରିବା ପାଇଁ ଯେଉଁ ସଙ୍ଗ ଗୁଡ଼ିକ ବେଶୀ ଆଟ୍ରାକ୍ଟ କରିଥାଏ, ସେଇଭଳି ସବୁ ବିଭାଗ ଗୀତ ଗୁଡ଼ିକୁ ସେ ଠିକ୍ ଭାବେ ମ୍ୟୁଜିକ୍ ତାଳ ଦେଇଥାଏ।
ସେଇଥିପାଇଁ ତାଙ୍କୁ ମେଲୋଡି କିଙ୍ଗ କୁହାଯାଉଥିଲା। ତାଙ୍କୁ ଆଖ୍ୟା ଦିଆହେଇଥିଲା ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି ତରଫରୁ ମେଲୋଡି କିଙ୍ଗ। ଅକ୍ଷୟ ମହାନ୍ତି, ସ୍ୱର୍ଗୀୟ ଅକ୍ଷୟ ମହାନ୍ତି ଏବଂ ଶ୍ରୀକାନ୍ତ ଦାସଙ୍କର ଗୀତ ଯେତେବେଳକୁ ଓଡ଼ିଶାର ପ୍ରସିଦ୍ଧ ଦଶହରା ଯେଉଁଟାକି କଟକରେ ହୁଏ, ତାଙ୍କ ଗୀତ ବାଜୁଥିଲା ଅକ୍ଷୟ ମହାନ୍ତି ଏବଂ ଶ୍ରୀକାନ୍ତ ଦାସଙ୍କର। ସେଥିରେ ଥାର୍ଡ଼ ପର୍ସନ୍ ହେଲେ ଯେଉଁଟାକି ଅଭିଜିତ ମଜୁମଦାର। ଯଦି ଭସାଣିରେ, ଦୁର୍ଗା ପୂଜା ଭସାଣିରେ ଯଦି ତାଙ୍କ ଗୀତ ନ ବାଜିବ, ଏ ଭସାଣି ହେଇପାରୁନଥିଲା। ତ ଏମିତି ତାଙ୍କର ଗୁଡ଼ାଏ ଗୀତ ଅଛି, ଗୁଡ଼ାଏ ଅଛି। ସେ ମେଲୋଡ଼ି କିଙ୍ଗ ଥିଲେ। ଏବେ ତାଙ୍କ ମର ଶରୀର ଏମ୍ସରୁ ଆସୁଛି। ଆମର ବାରବାଟୀ ଷ୍ଟାଡ଼ିୟମରେ ଗୋଟେ MMR studio ଅଛି, ସେଠି ତାଙ୍କର ଦର୍ଶନ ପାଇଁ ରଖାହେବ। ତାଙ୍କୁ ଭଲ ପାଉଥିବା ତାଙ୍କର ଫ୍ୟାନ୍ସ ମାନେ ଆସିବେ। ମୁଁ ଟିକେ ସେଠିକି ଯାଉଛି, ସବୁ ଆରେଞ୍ଜ କରିବି। 12:30ରୁ 1ଟା ଭିତରେ ମୁଁ ଯେଉଁ ଦର୍ଶକମାନେ ଆସିବା ପାଇଁ ଚାହୁଁଛନ୍ତି ତାଙ୍କ ଶେଷ ଦର୍ଶନ ପାଇଁ, ସେ ବାରବାଟୀ ଷ୍ଟାଡ଼ିୟମରେ MMR studio ସାମ୍ନାକୁ ଆସିଲେ ଭଲ ହୁଅନ୍ତା।
ଶୁଣୁଥିଲେ, ଆମ ସହିତ ବବି ଇସଲାମ ମଧ୍ୟ ଆଲୋଚନା କରୁଥିଲେ ଏବଂ ଯେଉଁ ଘଟଣା ଘଟିଛି ଏବଂ ତାଙ୍କର ଏଇ ଦୁଃଖଦ ମୃତ୍ୟୁ ସମସ୍ତଙ୍କୁ ମ୍ରିୟମାଣ କରିଛି ଏବଂ ତାଙ୍କର ଏଇ ଅପୂରଣୀୟ କ୍ଷତି ଓଲିଉଡ଼ ଜଗତରେ ରହିଛି ଏବଂ ତାଙ୍କର ଶୁଭେଚ୍ଛୁ ସମର୍ଥକମାନେ ତାଙ୍କୁ ଶେଷ ଦର୍ଶନ ପାଇଁ କଟକରେ ପହଞ୍ଚିଛନ୍ତି। ଏବଂ ବବି ଇସଲାମ ଯାହା କହୁଥିଲେ, ଷ୍ଟୁଡ଼ିଓରେ ତାଙ୍କର ଯେଉଁ ଷ୍ଟୁଡ଼ିଓରେ ସେ ଗୀତ ପରିବେଷଣ କରୁଥିଲେ, ସେଇଠି ତାଙ୍କ ମରଶରୀର ରଖାଯିବ ଏବଂ ସେଠାରେ ଶେଷ ଦର୍ଶନ କରିବା ପାଇଁ ସମସ୍ତଙ୍କୁ ସେଠାରେ ପ୍ରସ୍ତୁତି ମଧ୍ୟ କରାଯାଇଛି। କଟକରୁ କ୍ୟାମେରା ପର୍ସନ ପ୍ରମୋଦ ସାମନ୍ତରାୟଙ୍କ ସହ ଦେବାଶିଷ ମହାନ୍ତି।
ଗାଡ଼ି କିଣିବାକୁ ଭାବୁଛନ୍ତି? ତାହେଲେ ଆସନ୍ତୁ କାର ବଜାର, ଯୋଉଠି ଆପଣଙ୍କୁ ମିଳିବ ଲୋ ପ୍ରାଇସ୍ କାର୍ ଠୁ ଆରମ୍ଭ କରି ଲକ୍ଜୁରିୟସ୍ କାର୍ସ, 10,000 କିଲୋମିଟର ପର୍ଯ୍ୟନ୍ତ ୱାରେଣ୍ଟି ଓ ଅଫୋର୍ଡେବଲ ପ୍ରାଇସ୍ ରେ। ଆଉ ହଁ, ଏବେ ଆପଣଙ୍କର ଫେଭରେଟ୍ କାର ବଜାରର ସେକେଣ୍ଡ ଆଉଟଲେଟ୍ ଖୋଲି ଯାଇଛି ଅପୋଜିଟ୍ ଅଫ୍ ଏସୋଟିକ୍ ୱାର୍ଲଡ, ପାହାଳ, ଭୁବନେଶ୍ୱର। ତାହେଲେ ଏବେ ଲୋ ପ୍ରାଇସ୍ ରେ ଲକ୍ଜୁରିୟସ୍ କାର୍ କିଣନ୍ତୁ କେବଳ କାର ବଜାରରୁ।